ସଜବାଜ ହୋଇ ଯାଉଥିଲେ ଆଉ ବସ୍ଷ୍ଟାଣ୍ଡରେ ବୁଲି ବୁଲି ସମସ୍ତଙ୍କ ପାଖରୁ ଚୋରି କରୁଥିଲେ। ହେଲେ ସବୁଦିନ ଭଳି ଆଜି ମଧ୍ୟ ଚୋରି କରିବାକୁ ଯାଇଥିଲେ। ହେଲେ ଚୋରି କରୁ କରୁ ଧରା ପଡ଼ିଗଲେ ମହିଳା। ଆଠଗଡ଼ ବସ୍ଷ୍ଟାଣ୍ଡରୁ ଚୋରି ଅଭିଯୋଗରେ 5 ଜଣ ମହିଳାଙ୍କୁ କାବୁ କରିଛି ଆଠଗଡ଼ ପୋଲିସ। ତେବେ ଏହି 5 ମହିଳା ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଚୋରି କରୁଥିଲେ। ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଇ ଚୋରି କରୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଆଜି ବସ୍ ଭିତରେ ଜଣଙ୍କ ପର୍ସ ଚୋରି କରି ଖସିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ତେବେ ଜଣ ଜଣ କରି 5 ଜଣଙ୍କୁ ବାନ୍ଧିଛି ପୋଲିସ। ତେବେ ଲୋକଙ୍କର ଜିନିଷ ନେଇ ବ୍ୟାଗରେ ଲୁଚେଇ ମାରୁଥିଲେ ଚମ୍ପଟ। ବସ୍ ଷ୍ଟାଣ୍ଡ, ବସ୍ ଭିତରେ ଏବଂ ବସ୍ ଷ୍ଟାଣ୍ଡରେ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଏହାପରେ ସୁଯୋଗ ଦେଖି ଜିନିଷ ଚୋରି କରି ମାରୁଥିଲେ ଚମ୍ପଟ। ତେବେ ସବୁଦିନ ଭଳି ଆଜି ମଧ୍ୟ ବସ୍ ଭିତରେ ଚୋରି କରୁଥିବା ବେଳେ ଧରିଥିଲେ ଲୋକେ। ଏହାପରେ ତାଙ୍କୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ହାତରେ ବ୍ୟାଗ୍ ଧରି ଯାତ୍ରୀ ସାଜି ବସ୍ଷ୍ଟାଣ୍ଡରେ ବୁଲୁଥିଲେ ଆଉ ବସ୍ରେ ବସି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସମୟ ସୁଯୋଗ ଦେଖି ଲୋକଙ୍କ ପାଖରୁ ଜିନିଷ ଲୁଟି ଚମ୍ପଟ ମାରୁଥିଲେ। ତେବେ ଆଜି ଆଠଗଡ଼ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏହି 5 ମହିଳା। ତେବେ ତାଙ୍କ ନିକଟରୁ ଅନେକ ଚୋରି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ନରସିଂହପୁରରୁ କାହ୍ନୁଚରଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।